ଆମ ଚାରିପଟେ ଅନେକ ମଠ ମନ୍ଦିର ରହିଛି, ଆଉ ସେଇ ସବୁ ମନ୍ଦିରର କିଛି ନା କିଛି ରହିଛି ମହାତ୍ମ୍ୟ। ଏମିତି ଏକ ମନ୍ଦିର ଅଛି ଯେଉଁଠି ମାଙ୍କ ନିକଟରେ ବର୍ଷ ବର୍ଷ ଧରି ଦୀପ ଜଳୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ଦୀପଗୁଡ଼ିକ ତେଲରେ କି ଘିଅରେ ଜଳୁନଥାଏ। ସବୁ ଦୀପ ଜଳୁଛି କେବଳ ପାଣିରେ। ଏହି ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ମାଙ୍କ ମନ୍ଦିରରେ ରହିଛି ଏହି ଚମତ୍କାରିତା। ଗଡ଼ିଆଘାଟ ଦେବୀ ମାଙ୍କର ମନ୍ଦିର କାଲିସିନ୍ଧ ନଦୀ କୂଳରେ ନିର୍ମିତ ଏହି ମନ୍ଦିରର ମହାତ୍ମ୍ୟ ହେଉଛି, ଏଠାରେ ଦୀପ ତେଲ ବଦଳରେ ପାଣିରେ ଜଳିଥାଏ। ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶର ଅଗର ମାଲୱା ନାଲକେଡ଼ା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂରର କାଲିସିନ୍ଧ ନଦୀ କୂଳରେ ଥିବା ଗାଡ଼ିଆ ଗାଁ ନିକଟରେ ଅବସ୍ଥିତ। ମନ୍ଦିର ପୂଜାରୀ କୁହନ୍ତି ଯେ ଏଠାରେ ଆଗରୁ ଦୀପ ଜଳିବା ପାଇଁ ତେଲର ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ତାଙ୍କୁ ମା ସ୍ୱପ୍ନରେ ଆସି ପାଣିରେ ଦୀପ ଜାଳିବାକୁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନ ପୁରୋହିତ ସକାଳୁ ଉଠି ଯେତେବେଳେ ସେ ନିକଟସ୍ଥ କାଲିସିନ୍ଧି ନଦୀକୁ ପାଣି ନେଇ ଦୀପରେ ପକାଇ ସଳିତାରେ ନିଆଁ ସଂଯୋଗ କଲେ, ତାହା ଜଳି ଉଠିଲା। ତେବେ ଏହି ଚମତ୍କାର ଦେଖି ପୁରୋହିତ ଭୟଭୀତ ହୋଇଯାଇଥିଲେ। ସେହି ବିଷୟରେ କିଛି ଗ୍ରାମବାସୀଙ୍କୁ ଜଣାଇଥିଲେ। ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ସେମାନେ ନିଜେ ଦୀପରେ ପାଣି ଢାଳି ଜଳାଇଥିଲେ, ସେତେବେଳେ ଘଟଣାର ସତ୍ୟାସତ୍ୟ ଉପରେ ବିଶ୍ୱାସ କରିଥିଲେ। ଏହି ଚମତ୍କାରିତା ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଥିଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି ଯେଉଁଥିପାଇଁ ଦୀପ ଜଳୁଛି, ତାହାର ଉତ୍ତର ଏବେ ଯାଇ ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି। ପାଣିରେ କିଭଳି ଜଳୁଛି ଏହି ଅଖଣ୍ଡ ଦୀପ, କ'ଣ ରହିଛି ଏହାର କାରଣ, ଏନେଇ ବହୁ ଗବେଷଣା ପରେ ବି ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। ତେବେ ଏନେଇ ଆପଣମାନଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।